ରକ୍ଷା କରିବ ଶ୍ୱଶୁରଠୁ ରକ୍ଷା।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ରାକ୍ଷୀର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆପଣମାନଙ୍କୁ ତ ଜଣାଇଥିବ, ବାହାଘର ପରେ ଏଇଟା ମୋର ଫାର୍ଷ୍ଟ ରାକ୍ଷୀ, ତ ଏଇଟା ୟାଙ୍କର ବି ଫାର୍ଷ୍ଟ ରାକ୍ଷୀ। ତ ଏବେ ବର୍ଷା ଆମର ରେଡ଼ି ହେଇକି ଆସିବେ ଆଉ ଦୁଇ ଜଣ ଭାଇ ଭଉଣୀ ରାକ୍ଷୀ ସେଲିବ୍ରେଟ୍ କରିସାରିଲା ପରେ ମୁଁ ଏବେ ଯିବି ଘରକୁ ମୋ ନନାକୁ ରାକ୍ଷୀ ବାନ୍ଧିବାକୁ। ଏଇଟା ତ ମୋର ଫାର୍ଷ୍ଟ ରାକ୍ଷୀ ଆଉ ବାହାଘର ପରେ ଏଇଟା ରାଜାଙ୍କର ବି ଫାର୍ଷ୍ଟ ରାକ୍ଷୀ। ବର୍ଷାଙ୍କ ସହ ଘରକୁ ଯିବା ପୂର୍ବରୁ ଚାଲନ୍ତୁ ମାମା, ହଁ ସରି, ତ ଘରକୁ ଯିବା ପୂର୍ବରୁ ଚାଲନ୍ତୁ ଦେଖିବା ଏଇ ଭାଇ ଭଉଣୀଙ୍କର ରାକ୍ଷୀ ସେଲିବ୍ରେସନ। ଆକର ଆକର ଆକର, ଇଏ ପୁରା ଏକାଠି ହେଇଛନ୍ତି। ଏବେ ସେ ମତେ ରାକ୍ଷୀ ବାନ୍ଧିବେ।
ଭାଇ ତୋତେ ମୋର ରହିଲା ରାଣ, କରିବୁନି କଥା ପଦିଏ ଟାଣ।
ତୁମେ ଭଜନ ଗାଉଛ।
ଆଖିରେ କେବେ ଦେବିନି ମୁଁ ଲୁହ,
ହରିବୋଲ।
ରଖିଥିବି ତୋତେ ସାରା ଜୀବନ। ନା ନା, ସରି, ହସେଇବି ତୋତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି
ମୋ ରଖିବ ମାନ।
ଦିଅ ପଇସା କାଢ଼।
ଓ ମାଇ ଗଡ୍, ଦିଅ ଦିଅ ଦିଅ, ଜୁହାର ହୁଅ।
ଜୀବନରେ ସବୁବେଳେ ଉନ୍ନତି କର।
ଇସ୍।
ଆଖି ବନ୍ଦ କର, ଆଖି ବନ୍ଦ କର।
ଲିପ୍ 52 ଯଦି ଦେଇଛୁ ତାହେଲେ।
ବର୍ଷା ତୋତେ ସିଏ ଦବ ଏଇ ଯୋଉ ୱେଟ୍ ୱାଇପ୍ସ ଗୁଡା ଦବ।
ସେଟା କହିଲା ଲିପ୍ 52 ଦେମି କହୁଛ।
ୱେଟ୍ ୱାଇପ୍ସ ଗୁଡା ଦବ।
ତୁ ଆଖି ବନ୍ଦ କର।
କେ ଜାଣି କିସ ଦବ ଭଗବାନ ଜାଣେ।
ତୁ ଆଖି ବନ୍ଦ କର, ଆଖି ବନ୍ଦ କର।
ଦୀପଟେ ଲିଭିଯିବ।
ଖୋଲିବୁନି ହେଲା।
ଏ ହେ।
ଆଉ ଡାବର ଲାଲ ତେଲଟା କେନେ କେନେ ବର୍ଷା ନାଗି?
ଆମ ଘର ଛୁଆ ନା, ଏମିତି ଏନ୍ତା କରି ମାଲିସ କରିଦିବ ତାକୁ। ଏ ଟିକେ ଏକ୍ସପାରି ହେଇଛି, ମୁଁ ଜାଣିଛି ମୋ ଭଉଣୀ।
इसका 5 करोड़ लगेगा दो।
ଟିକେ ଏଇଟା ଏକ୍ସପାରି ହେଇଯାଇଛି, କିନ୍ତୁ ମୁଁ ଜାଣିଛି ମୋ ଭଉଣୀ ସେଟା ଆଡଜଷ୍ଟ କରିନବ।
ଏକ୍ସପାରି।
ନା ରାଜା, ତୁ ସତରେ ଡାବର ଲାଲ ତେଲ ଲଜ୍ଜା।
ହଁ, ମୁଁ ରକ୍ଷା କରିବି।
ଏ ବର୍ଷା, ତୋତେ ଦେଇଛି ମାନେ ତୋର ଆଗୁଆ ଭବିଷ୍ୟତରେ କେବେ ଛୁଆ ହବ ସେ ତେଲଟା ମାଲିସ ସେଇଟା ତ ମାନେ କେତେ ଭଣଜା ଭାଣିଜିକୁ ସେ ଭଲ ପାଇବ ତାହେଲେ ଛୁଆ।
ମାମା, ଏକ୍ସପାରିଟା ଦେଇଛି ସେ।
ମୋ ଶାଶୁଠୁ ରକ୍ଷା କରିବ, ଶ୍ୱଶୁରଠୁ ରକ୍ଷା କରିବ, ମୋ ବରଠୁ ଆଗେ ରକ୍ଷା କରିବ।
ଏଇ ସବୁ ଫୁଲ ରଖ ରଖ, ନନା ହରକା ଆସିବେ ଆହୁରି।
ଆଉ ଫୁଲ ନାହିଁ କି ମାମା?
ନା।
ଏତିକି ଫୁଲ।
ଏଇଟା ରଖ।
ଦେଖ, ଏଇଟା ଆମ ବର୍ଷାର ରାକ୍ଷୀ। ରାକ୍ଷୀ ବାନ୍ଧିଲି ମୋ ରକ୍ଷା କରିବୁ, ଚା ବସେଇ ଦବୁ। ଆଶୀର୍ବାଦ।
ମିଠାଟା କହିଲୁନି ତ।
ଓହୋ, ସରି। ପରେ ତୁ ଡାଇଟିଂରେ ଅଛି ବର୍ଷା, ମିଠା ଖାଇବା ନେଇକି ରଖୁଛୁ ନା? ଛି ଛି, ମୁଁ ଜାଣିନଥିଲି। ହଉ, ରାଖ। ଇଚ୍ଛା ନଥିଲା।
ଫ୍ୟାନ୍ଟା।
ବର୍ଷା ଆଉ ରାଜା କି ରାକ୍ଷୀ ବାନ୍ଧି ସାରିଲେ ଏବେ ମୁଁ ଯାଉଛି ମୋର ସାନ ମାଉସୀ ପୁଅକୁ ରାକ୍ଷୀ ବାନ୍ଧିବାକୁ, କାହିଁକି ନା ବୈଶିଙ୍ଗାରେ ତାର ଦୋକାନ, ତ ଏଇଠି ହିଁ ବାନ୍ଧି ଦେଇକି ମୁଁ ଘରକୁ ଯିବି। ତ ଚାଲନ୍ତୁ ଯିବା।
ଆରେ।
କୁମାର କହୁଣି ପର୍ଯ୍ୟନ୍ତ ରାକ୍ଷୀ ପହଞ୍ଚେ ଏଠି ଭଉଣୀ ତାର ବାପ। ତୁ ମିଠାକୁ ବେଶୀ କହୁଛୁ ନା କିସ? ଖା, ଖା।
ଏ ଫୁଲଟା ସେଟା କରନ୍ତିନି।
ଏଇଟା ନେ ତୋର।
ଏତେଟା।
ହଉ, ଆସୁଛେ। ତ।
ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ବନ୍ଦାଣ ଥାଳି ରେଡ଼ି କରିଦେଲି ଆଉ ସୁନ୍ଦର ସେ। ଆଉ ନନା ପାଇଁ ଆଣିଛି ମୁଁ ତାର ଫେଭରେଟ୍ କାଜୁ କତଲି। ତ ଚାଲନ୍ତୁ ଯିବା ନନା ପାଖକୁ।
ଦେଇଦେଲେ ଆଉ କଣଟା ସେ ଦିଅନ୍ତି ଏକ୍ସଟ୍ରା ଚକୋଲେଟ ଛଡା?
ବାସ୍, ଦେଖିଲୁ କନଫିଡେନ୍ସ।
ସେମିତି ହୁଏନି, ହୁଏନି।
ହୁଏନି, ଯାହା ଉପରେ ଥାକ ମରା ହେଇଛି।
ନା ନା, ଟିକେ ବେଶୀ।
ଏ, ଚାଉଳ।
ସ୍ପେଶାଲ କଷ୍ଟମାଇଜ ରାକ୍ଷୀ ମୁଁ ନିଜେ ବନେଇଛି।
କଷ୍ଟମାଇଜ?
କେମିତି ଲାଗୁଛି କହ।
ଭଲ ହେଇଛି। କେତେ ଟଙ୍କା ଖର୍ଚ୍ଚ ହେଇଛି ଆଉ ଭିତରେ?
ଯେତେ ଟଙ୍କା ଖର୍ଚ୍ଚ ହଉ।
ନା, ସତ କଥା କହ, 30 ଟଙ୍କା?
ନା ନା।
40?
ତୁ ପଇସା ଦେଖିଲୁ ନା ବେ?
ଆଉ
ତୁ ମୋ ଲାଗି ଏତେ କଷ୍ଟରେ ବନେଇଲି।
ମ୍ୟାକ୍ସିମମ୍ ତମ ଇନଭେଷ୍ଟମେଣ୍ଟର 10 ଟାଇମ୍ସ ଦେଇହବ।
ଇନଭେଷ୍ଟମେଣ୍ଟ ରାତି ସାରା ଚାହିଁକି କରିଥାଏ।
ମ୍ୟାକ୍ସିମମ୍।
ବଢିଆ ଲାଗୁଛି ନା ରାକ୍ଷୀଟା? ଦେଖ ତ ରାକ୍ଷୀ କେମିତି ଲାଗୁଛି କହ ଟିକେ।
ହଁ, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ୱେଲ୍ ଡନ୍।
ହେଲେ କାଜୁ କତଲି ଖା। ଦାମିକା ମିଠାଟା ଖୁଆଉଛୁ, ପଇସାଟା ସେଟା। ମୁଁ ଭାବିନି ମତେ ଟିକେ ଖୁଆଇବ ଲୋ, ମାନେ ନିଜେ ଖାଇଗଲା।
ଗିଫ୍ଟ।
ଜୁହାର ତ ଆଶୀର୍ବାଦ।
ର ର, ଖଡ଼ିଆ ହଁ। ବୁଢୀଟା ଏଇଟା ଏଇରକ ରାକ୍ଷୀ ବାନ୍ଧତେ ଆସୁଥା, 100 ଟଙ୍କିଆ ଡେରି ମିଲ୍କରେ ତ କାମ ଚଳୁ, ନୂଆ ଡ୍ରେସ୍ ଆସିବ।
ତୋ ଚୁଟି ଉଛାଡ଼ି ଦେବି ବେ ମୁଁ।
ଏ, ନୂଆ ଡ୍ରେସ୍ ଆସିବ ଗୋଟେ ସୁନ୍ଦରିଆ।
ତତେ ମୁଁ ବାନ୍ଧିବି, ତାର ନୂଆ ଡ୍ରେସ୍ ଆସିବ ପରେ।
ଆୟ ଆୟ।
कैसी जीभ लप लपाई।
ହଁ, ଚକୋଲେଟ ଡେରି ମିଲ୍କ 100 ଟଙ୍କା ସେଲିବ୍ରେସନ ନେଲେ ତ।
ମତେ ଲାଜ।
କାଜୁ କତଲି ସେ ରେଡି ତେଲରୁ ମତେ କହିଦେଲା।
ହଁ, ମତେ ବି ସ୍ମେଲ ଆସୁଛି ସେଇଟା।
କଣଟା ଖୁଆଇଦେଲା?
ରେଡ୍ ତେଲ।
ରେଡି ତେଲ।
ଜଳେନି ନା।
ଫାର୍ଷ୍ଟ ଟାଇମ୍ ରେଡି ତେଲ କେମିତି ଲାଗେ ମୁଁ ଟେଷ୍ଟ କରୁଛୁ।
ସେଟା କଣଟା?
ହଉ, ଟିକେ ଖାଇଥା।
ଏଇ ଦୀପରେ।
ହଉ, ସେ ତଳ ଆଡୁ ଖାଇଦିଅ।
ରେଡି ତେଲ, ହଁ, ରେଡି ରେଡି।
କେଇଠି ରଖିଛି ସେ ସବୁ ଥାକ କରିକି ଚକୋଲେଟ ଗୁଡାକୁ। ଇସ୍, ଇସ୍।
ସେଟା କି?
ଅଟା ପାଇଛୁ ବି।
ଲାଜ ଲାଗିବା କଥା।
ନା, ତାକୁ ଲାଜ ଶର୍ମ ଭଗବାନ କିଛି ଦେଇନି ମେହେନ୍ଦି।
ଏଇ ବନ୍ଦ କର।
ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ମୋ ମା ବନେଇଛି ଇଡଲି, ଏଇଟା ନନା ବନେଇଛି ଚଟନି, ଆଉ ଏଇଟା ମା ବନେଇଛନ୍ତି ତରକାରୀ। ଆଉ ଏଇଠି ଆମେ ଦି ଭଉଣୀ ବସିକି ଖାଉଛୁ, ମେହେନ୍ଦି ନାନୀ ଆଉ ମୁଁ। ଆସ ଖାଇବା ଆସ, ବୁଲି ଖାଇବା ଆସ।
ଏଇନା ନୁହେଁ, ଆଉ ଟିକେ ଯାଉ।
ତ ଖାଇ ଖୁଆ ସାରିଲା ପରେ ଏବେ ଆମେ ବାହାରିକି ଯାଉଛୁ ମୋ ପପୁ ଭାଇ ଘରକୁ। ଆଉ ହେଇ ତା ରାକ୍ଷୀ। ଆଉ କାଲି ମଉସା ନା ସେଇ ଟ୍ରେନ୍ରୁ ତାଙ୍କମାନେ ସେ କିଛି କାମରେ ଯାଇଥିଲେ ବାରିପଦା, ସେଇ ଯେଉଁ ଟ୍ରେନ୍ ଷ୍ଟେସନରେ ପୁରା ରେଲୱେ ଟ୍ରାକ୍ରେ ଖସି ଯାଇଛନ୍ତି ଆଉ ତାଙ୍କ ପୁରା ଗୋଡ଼ ବି ଛିଡ଼ି ଯାଇଛି। ଆଉ ସେଇଟା ପାଇଁ ବି ଆମେ କହିଲେ, ପପୁ ଆସିବ କହୁଥିଲା, ମୁଁ କହିଲି ନାଇଁ, ଆମେ ଯିବା ଟିକେ ମଉସାଙ୍କୁ ବି ଦେଖିକି ଆସିବା। ଆଉ ମୋ ସାଙ୍ଗରେ ମା ବି ଯାଉଛି। ମା ହାଇ। ଯିବା ଚାଲ ବଛ। ଜଇଁ ଗାଡ଼ିରେ ଆଗେ ଲୁଡ଼ୁଅ। ତାଙ୍କ ଜଇଁ ଆଉ ଶାଶୁ ଦେଖ ଆଗରେ ବସିକି ଯାଉଛନ୍ତି। ହଁ, ବଢ଼ିଆ। ଏହେ, ଏହେ, ଏହେ। ଭାଇ ଆସୁନି, ମୁଁ ରାକ୍ଷୀ ବାନ୍ଧିବିନି।
ମାସ ଦରମା ଆସୁ।
ତୁ ଭୁଲିବୁନି ତ?
ନା, ଦରମା ଆସୁ।
ବଣ୍ଡ ପେପର ବାହାର କର, ଏମାନେ ଭୁଲିଯିବେ ସବୁ।
ଭିଡ଼ିଓ ହେଉଛି ପରା, ଭୁଲିବ କେମିତି?
ମା ଭାଇ ପରି କିଏ ହବ?
ଆଉ ଫଟୋଟେ ବାହାର।
ତ ଆମେ ପପୁ ଭାଇଙ୍କୁ ରାକ୍ଷୀ ବାନ୍ଧି ସାରିକି ଘରକୁ ଯାଇଥିଲୁ, ମାଆକୁ ଛାଡ଼ିଲୁ, ଆମେ ଆମର ଲଞ୍ଚ କଲୁ। ଆଉ ଏବେ ରିଟର୍ନ ହେଇକି ପୁଣି ଯାଉଛି ମୁଁ ଘରକୁ, କାହିଁକି ନା ଘରକୁ ଆସିଛନ୍ତି ମାମୁଁ, ମାଇଁ ଆଉ ଆମ ପାଖୁ। ପାଖୁ ବାନ୍ଧିବେ ଆଙ୍କୁ ରାକ୍ଷୀ, ଆଉ ମାମାଙ୍କୁ ମାନେ ମାମା ବାନ୍ଧିବେ ମାମୁଁଙ୍କୁ। ଆଉ ତ ସେଇଥିପାଇଁ ଆମେ ଆସିଛୁ। ଆଉ ତାପରେ ପାଖିଙ୍କର ଟିକେ ଇଚ୍ଛା ଅଛି କି ଭାଉଜକୁ ଦେଖିବେ ବୋଲି, ତ ସେଇଥିପାଇଁ ମୁଁ ଏବେ ଆସିଛି। ଆଉ 4ଟା ବେଳେ ରାଜା ଯେତେବେଳେ ମେଡ଼ିସିନ ଷ୍ଟୋର୍ ଖୋଲିବେ, ସେତେବେଳେ ଆଣିକି ମୋତେ ଛାଡ଼ି ଦେଇଯିବେ ଘରେ ଆଗ, ତାପରେ ମେଡ଼ିସିନ ଷ୍ଟୋର୍ଟା ଖୋଲିବେ। ମୁଁ ଏବେ ଘରେ ରହିବି କିଛି ଦିନ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ଦୀପ ବୁଲେଇ ଦେ, ଦୀପ ବୁଲେଇ ଦେ, ଦୀପ ବୁଲେଇ ଦେ।
ଲୋ ଦୀପ ଲିଭିଗଲା ଲୋ ପାଖି। ଟିକେ ଗୋଟେ ରାଜନାନା ଟିକେ ଗେଲ କରିଦିଅ। ରାଜନା ଦେଲେ ପରା। ଇ ହେଲା ଆଉ।
ଖୋଇଦିଅ।
ନା ନା, ପକେଇନା। ବାଇ ପାଖି ମା ବା। ତ ମାମୁଁ, ମାଇଁ ଆମ ପାଖକୁ ଗଲା ପରେ ଆଉ ମୋ ମୁଣ୍ଡ ଏତେ ଜୋରରେ ବିନ୍ଧା ହେଉଥିଲା, କହିବାକୁ ନାହିଁ। ଏସିଡ଼୍ ବହୁତ ଜୋରରେ ହେଇଯାଇଥିଲା, ମାନେ ମିଠା ପିଠା ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭୁଲ ଉଡ଼ିଛି, ତ ସେଇଟା ପାଇଁ ବହୁତ ଜୋରରେ ଏସିଡ଼ିଟି ଟିକେ ହେଇଯାଇଥିଲା। ମୋତେ ଜମା ବିଲକୁଲ ଭଲ ଲାଗୁନଥିଲା। ମେଡ଼ିସିନ ଖାଇକି ଘରେ ହିଁ ଥିଲି ମୁଁ। ଆଉ କିଛି ସମୟ ଆଗରୁ ହିଁ ମୁଁ ଘରକୁ ଆସିଲି, ମାନେ ମୋ ବାପ ଘରକୁ। ଆଉ ମୋ ସ୍ୱାମୀ ବି ଆଜି ମୋ ସହ ଆସିଛନ୍ତି, ଶ୍ୱଶୁର ଘରେ ରହିବେ ଆଜି ହେଇ। ତ ଆମେ ଖାଇଖୁଆ ସାରିଲୁଣି ଆମର, ଆଉ ଆମେ ଚାଲିଲୁ ଏବେ ଶୋଇବାକୁ। ଆଉ ଆଜିର ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବାଇ।